ଏବେଠୁ ଅସହ୍ୟ ହେଲାଣି ତାତି। ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 39.7 ଡିଗ୍ରୀ ଛୁଇଁଲା ପାରଦ। ଏପଟେ 38 ଡିଗ୍ରୀ ଉପରେ ରାଜ୍ୟର 13 ସହର ତାପମାତ୍ରା। ଗୋପାଳପୁର ସମୁଦ୍ରରେ ଛାତ୍ର ବୁଡ଼ି ଘଟଣା। 3 ଦିନ ପରେ ମିଳିଲା ନିଖୋଜ ଦୁଇ ଜଣଙ୍କର ମୃତଦେହ। 72 ଘଣ୍ଟା ଧରି ଉଦ୍ୟମ ଚଳାଇଥିଲା ଓଡ୍ରାଫ ଅଗ୍ନିଶମ ବାହିନୀ। ମର୍ଣ୍ଣିଂ ୱାକ୍ ବେଳେ ଅଘଟଣ। ବଲାଙ୍ଗୀର ଗାନ୍ଧୀନଗରରେ ପୋଲିସ କନେଷ୍ଟବଳଙ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ମୃତ୍ୟୁ, ଟ୍ରକ୍ ଚମ୍ପଟ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ଏସ୍ସିବିରେ ବୋହୂ ରୀନାରାଣୀଙ୍କ ବୟାନ ରେକର୍ଡ। ଏସ୍ପି କହିଲେ ଖୁବ୍ ଶୀଘ୍ର ଘଟଣାର ହେବ ପର୍ଦ୍ଦାଫାଶ। ଏବଂ ମେଘାଳୟରେ ସରକାର ଗଠନ ସ୍ଥିତି ଅସ୍ପଷ୍ଟ। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲା କଂଗ୍ରେସ। ଏପଟେ ତ୍ରିପୁରାରେ ବିପ୍ଳବ କୁମାର ଦେବ ଏବଂ ନାଗାଲାଣ୍ଡରେ ନେଫିଉ ରିଓ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।